ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପୁରୁଷମାନେ ରାଗିଲେ କ'ଣ ହୁଏ? ପୁରୁଷମାନେ ଯଦି ରାଗିବେ, ସେମାନଙ୍କର ରକ୍ତଚାପ ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କର ଟେନସନ୍ ଚଢ଼ି ମୁଣ୍ଡ, ବେକ ଓ ପିଠିର ବ୍ୟଥା ହୁଏ ଏବଂ ଶ୍ୱାସରେ କଷ୍ଟ ହୁଏ। ପୁରୁଷମାନେ ଯଦି ରାଗିବେ, ସେମାନଙ୍କ ଶରୀରର ଶକ୍ତି ଅତ୍ୟଧିକ ମାତ୍ରାରେ ଅବକ୍ଷୟ ହୋଇଥାଏ। ଶରୀରର ତାପମାତ୍ରା ବଢ଼ିଥାଏ, ଆଖି ଲାଲ ହୋଇଯାଏ। ପୁରୁଷମାନେ ଯଦି ରାଗିବେ, ସେମାନଙ୍କର ହୃଦସ୍ପନ୍ଦନ ବୃଦ୍ଧି ହୋଇ ଛାତି ଧଡ଼ଧଡ଼ ହୁଏ। ପୁରୁଷମାନେ ଯଦି ରାଗିବେ, ସେମାନଙ୍କର ଖାଇବାରେ ଏବଂ ଶୋଇବାରେ ବ୍ୟାଘ୍ରତା ସୃଷ୍ଟି ହୁଏ। ପୁରୁଷମାନେ ଯଦି ରାଗିବେ, ଏକାଗ୍ରତା କମିବା ସଙ୍ଗେ ସଙ୍ଗେ ସେମାନଙ୍କର ଅସ୍ଥିରତା ବୃଦ୍ଧି ପାଇଥାଏ। ପୁରୁଷମାନେ ଯଦି ରାଗିବେ, ସେମାନଙ୍କର ଚିଡ଼ିଚିଡ଼ା ସ୍ୱଭାବ ଏବଂ କ୍ଳାନ୍ତି ଓ ବିଷଣ୍ଣତା ଦେଖାଦେଇଥାଏ। ପୁରୁଷମାନେ ଯଦି ରାଗିବେ, ସେମାନଙ୍କ କାମରେ ଅସନ୍ତୋଷ ଆସିବା ସହ ବାରମ୍ବାର ଚାକିରି ଛାଡ଼ିବା, ସାଙ୍ଗସାଥିମାନଙ୍କ ସହ ଖରାପ ବ୍ୟବହାର ପ୍ରଦର୍ଶନ କରିଥାନ୍ତି। ପୁରୁଷମାନେ ଯଦି ରାଗିବେ, ସେମାନଙ୍କର ଆର୍ଥରାଇଟିସ୍, ମଧୁମେହ, କିଛି ପ୍ରକାରର କର୍କଟ ରୋଗ, ଅଲସର ମଧ୍ୟ ହେବାର ସମ୍ଭାବନା ଥାଏ। ପୁରୁଷମାନେ ଯଦି ରାଗିବେ, ସେମାନଙ୍କର ଭବିଷ୍ୟତରେ ବିରାଟ ସମସ୍ୟା ଦେଖା ଦେଇପାରେ। ତ ଫ୍ରେଣ୍ଡସ୍, ଜାଣିଲେ ତ ପୁରୁଷମାନେ ରାଗିଲେ କ'ଣ ହେବ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.